କେନସର ବା କର୍କଟ ଭଳି ଭୟଙ୍କର ରୋଗର ସମ୍ମୁଖୀନ ହେବା ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଥାଏ। କେନସର ରୋଗ ଏମିତିଆ ଏକ ରୋଗ, ଯାହା ମାନସିକ ଓ ଶାରୀରିକ କ୍ଷେତ୍ରରେ ଉଭୟ ରୋଗୀ ଓ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦିଏ। କେନସର ବା କର୍କଟ ରୋଗରେ ପୀଡ଼ିତ କେବଳ ଯେ ଶାରୀରିକ ଯନ୍ତ୍ରଣା ଭୋଗିଥାଏ ତାହା ନୁହେଁ, ମାନସିକ ଯନ୍ତ୍ରଣାର ଚାପଗ୍ରସ୍ତ ହୋଇପଡ଼େ, ଯାହାକି ତା'ର ସ୍ୱାସ୍ଥ୍ୟାବସ୍ଥା ବିଶେଷ ଭାବେ ପ୍ରଭାବିତ କରିଥାଏ। ଏଭଳି ଅବସ୍ଥାରେ ପୂରା ପରିବାର, ବିଶେଷ କରି ତା'ର ପ୍ରତ୍ୟକ୍ଷ ଯତ୍ନ ତଥା କେୟାର ଗିଭର ମଧ୍ୟ ଧୀରେ ଧୀରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥାଏ। କର୍କଟ ଭଳି ଭୟଙ୍କର ରୋଗର ସମ୍ମୁଖୀନ ହେବା ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଜୀବନ ପ୍ରତି ଲୋକଙ୍କ ଦୃଷ୍ଟିକୋଣ ବଦଳିଯାଏ। ଚିକିତ୍ସା ସମୟରେ ଏବଂ ପରେ ଭାବପ୍ରବଣ ଚାପ, ଅନିଶ୍ଚିତତା ଏବଂ ଶାରୀରିକ ଯନ୍ତ୍ରଣା ରୋଗୀ ଏବଂ ସେମାନଙ୍କ ପ୍ରିୟଜନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଅବଶ୍ୟ କର୍କଟ ଚିକିତ୍ସା କ୍ୟାନ୍ସର କେୟାର କମ୍ୟୁନିଟି ବର୍ତ୍ତମାନ ଶାରୀରିକ ଚିକିତ୍ସା ବ୍ୟତୀତ ରୋଗୀ ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ମାନସିକ ସ୍ଥିତି ପ୍ରତି ଧ୍ୟାନ ଦେବାରେ ସଚେତନ ହେଉଛି।
ଆମେ ପ୍ରାୟ କ୍ୟାନ୍ସର କେୟାର ଜର୍ଣ୍ଣିରେ ଆମେ କ୍ଲିନିକାଲ ଇଣ୍ଟରଭେନସନ୍ ମାନଙ୍କୁ, ଯେନ୍ତାକି ସର୍ଜରୀ ଉପରେ, ଡକ୍ଟରମାନଙ୍କର ଉପରେ, ଆମେ କେନ୍ ଭଲ୍ ଟ୍ରିଟମେଣ୍ଟ ପାଏମା, କେନ୍ ହସ୍ପିଟାଲ ଭଲ୍, ଇ ଭିତରେ ଏକା କଥାବାର୍ତ୍ତାରେ ରହିଯାଏସୁଁ। ବହୁତ ସୋସିଆଲ ସପୋର୍ଟ ଅର୍ଗାନାଇଜେସନ୍ ମାନେ ବହୁତ ଭଲ୍ କାମ କରୁଛନ୍, କିନ୍ତୁ ମୋର୍ ଓଭର ଆମେ ସବୁବେଲେ ଟ୍ରିଟମେଣ୍ଟ ସ୍ପେସିଫିକ୍, ମାନେ କ୍ଲିନିକାଲ ଇଣ୍ଟରଭେନସନ୍ ସ୍ପେସିଫିକ୍ କଥା ମାନେ ହେସୁଁ। କିନ୍ତୁ କ୍ୟାନ୍ସର ଜର୍ଣ୍ଣିରେ ଗୋଟେ କ୍ୟାନ୍ସର ଫାଇଟର, ଯେତେବେଲେ ଆମେ କ୍ୟାନ୍ସର ଫାଇଟର କହୁଛୁଁ, ଜଣେ କ୍ୟାନ୍ସର ସର୍ଭାଇଭର, ଜଣେ କ୍ୟାନ୍ସର ପେସେଣ୍ଟ ଆଉ ତାର ଫ୍ୟାମିଲି ମେମ୍ବର୍ସମାନଙ୍କୁ କହୁଛୁ, ସେମାନେ ଯେନ୍ ସାଇକୋ ସୋସିଆଲ ଇସ୍ୟୁ ମାନେ, ଚ୍ୟାଲେଞ୍ଜେସ୍ ମାନେ ଫେସ୍ କରସନ୍ ବା ମାନସିକ ଆଉ ସାମାଜିକ ଚ୍ୟାଲେଞ୍ଜ ଆଉ ଇସ୍ୟୁ ମାନେ ଫେସ୍ କରସନ୍, ସେଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କନସର୍ନ ହେ ଆଜିକା ଡେଟ୍ରେ।
ଏଭଳି ଏକ କ୍ୟାନ୍ସର କେୟାର କମ୍ୟୁନିଟି ତଥା କ୍ୟାନ୍ସର ପୀଡ଼ିତଙ୍କ ସାଥୀ କ୍ୟାନ୍ସର ସର୍ଭାଇଭର୍ସ ଫାଇଟର୍ସ ଗ୍ରୁପ୍ ପକ୍ଷରୁ Psycho Social Support to Cancer Patients and Families session ଭଳି ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି। ମନୋବଳ ମଧ୍ୟ ଏକ ଶକ୍ତିଶାଳୀ ଅସ୍ତ୍ର, ଯାହା ରୋଗକୁ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତେଣୁ ରୋଗୀଙ୍କୁ କେବଳ ଶାରୀରିକ ଚିକିତ୍ସା ନୁହେଁ, ମାନସିକ ଚିକିତ୍ସା ମଧ୍ୟ ନିହାତି ଦରକାର। ସେଥିପାଇଁ ସେମାନଙ୍କୁ ସାଇକୋ ସୋସିଆଲ ସପୋର୍ଟର ଆବଶ୍ୟକତା ନିହାତି ଜରୁରୀ। ବରଗଡ଼ରେ କ୍ୟାନ୍ସର ରୋଗ ସହିତ ଲଢ଼େଇ କରି ବିଜୟୀ ହୋଇଥିବା ଅନେକ କ୍ୟାନ୍ସର ଫାଇଟର୍ସ ଏହାକୁ ଅଙ୍ଗେ ନିଭାଇଛନ୍ତି ଏବଂ ଏହାର ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି। ପାରିବାରିକ ଓ ସାମାଜିକ ସ୍ତରରେ ମାନସିକ ସମର୍ଥନ ପାଇଁ ଦୀର୍ଘ 12 ବର୍ଷ ହେଲା କ୍ୟାନ୍ସର ରୋଗ ସହିତ ସଂଘର୍ଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବରଗଡ଼ର କ୍ୟାନ୍ସର ଫାଇଟର୍ସ ବିଶ୍ୱଜିତ ବାରିକ। ଦିନେ ସୁସ୍ଥ ସବଳ ଥାଇ ସରକାରୀ ଚାକିରି କରୁଥିବା ବିଶ୍ୱଜିତ 2012 ମସିହାରେ କ୍ୟାନ୍ସର ରୋଗର ଶିକାର ହୋଇଥିଲେ। ମୁହଁରେ ଅପରେସନ୍ କରାହେଲା ପରେ ସେ ନିଜେ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହୋଇପଡ଼ିଥିଲେ। ମାତ୍ର ପରିବାରର ସମସ୍ତ ସଦସ୍ୟଙ୍କ ପ୍ରେମ, ଯତ୍ନ, ମାନସିକ ସ୍ତରରେ ମିଳିଥିବା ସାହସ ଓ ସମାଜର ସମର୍ଥନ ତାଙ୍କୁ ମାନସିକ ସ୍ତରରେ ଦୃଢ଼ କରିଥିଲା ଓ ସେ କ୍ୟାନ୍ସର ରୋଗ ସହିତ ଲଢ଼େଇ କରି ନିଜ ଉଦ୍ୟମରେ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଥିଲେ ଏବଂ ପୂର୍ବପରି ପୁଣି ତାଙ୍କ ଚାକିରିର ଦାୟିତ୍ୱଭାର ନେଇଥିଲେ।
ମୁଇଁ ପଦମପୁର ନ୍ୟୁଜ୍ ପେପର ବଜାର କମିଟି ସମ୍ପାଦକ ଅଛେ। ଅଫିସ୍ ମୁଇଁ ଆନା ଜାନା କରୁଛେ। ହଁ, ମୋତେ ଫ୍ୟାମିଲି ସପୋର୍ଟ ପୁରା 100% ଅଛି। ଆଉ ଏଠି କେନସର ପେସେଣ୍ଟକୁ ନେଇକି ପରିବାର ବା ମନୋବଳ ୱିକ୍ ବାବା ବହୁତ ଷ୍ଟ୍ରଙ୍ଗ ହେବା କଥା, ନମ୍ବର ୱାନ୍। ନମ୍ବର ଟୁ ହେଲା ଫ୍ୟାମିଲି ସପୋର୍ଟ 100%। ଫ୍ୟାମିଲି ସପୋର୍ଟ ନହେଲେ ଗୋଟେ ଲୋକ ସର୍ଭାଇଭ କରି ନାଇପାରେ। ମୁଇଁ ଯେନ୍ ସକାଳୁ ଉଠିଲା ପରେ ମୁଇଁ ତ ମୋ ନିତ୍ୟକର୍ମ, ମୋ ରୁଟିନ୍ ମୁଇଁ ନିଜେ କରୁଛେ। ମୁଇଁ ଯେନ୍ତା କରି ନାଇଁ ପାର୍ବା, ମୋ ସାଙ୍ଗେ ଧରୁ ମୁଇଁ ଯେନ୍ ପଦମପୁର ଯାଉଛେ, ମୋର୍ ସାଙ୍ଗେ ଗୁଟେ ମୋ ୱାଇଫ୍ ମୋ ସାଙ୍ଗେ ଯାଉଛେ। ମୁଇଁ ହସ୍ପିଟାଲ ଯାଉଛେ, ମୋ ସାଙ୍ଗେ ଯାଉଛେ। ମୁଇଁ କଥା କହିଲା ବେଳେ ମୋ କଥା ସବୁ କ୍ଲିୟର୍ ନାଇଁ ହେବା ବି ଇଏ ସେଟା କ୍ଲିୟର୍ କରୁଛେ, ମୋର୍ କଥା ବୁଝିପାରୁଛେ, ଏସବୁ ଗୁଡ଼ାକ।
ଇଣ୍ଡିଆନ୍ ଜର୍ନାଲ ଅଫ୍ କ୍ୟାନ୍ସରରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ 2001ରୁ 2014 ମଧ୍ୟରେ 10,421 କର୍କଟ ରୋଗୀ ଆତ୍ମହତ୍ୟା କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତିନୋଟି କର୍କଟ ରୋଗୀଙ୍କ ମଧ୍ୟରୁ ଜଣେ ରୋଗୀଙ୍କର ମଧ୍ୟମ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଅଛି ଏବଂ 25% ରୋଗୀଙ୍କର ଅବସାଦର ଲକ୍ଷଣ ରହିଛି। ଆମ ଦେଶରେ କର୍କଟ ସଚେତନତା ସାଧାରଣତଃ ଅସ୍ତ୍ରୋପଚାର, କେମୋଥେରାପି ଭଳି ଚିକିତ୍ସାକୁ ବିକଳ୍ପ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ରୋଗୀ ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଉପରେ କୌଣସି ଦୃଷ୍ଟି ଆକର୍ଷଣ କରେ ନାହିଁ। 2021 ମସିହାରେ କ୍ୟାନ୍ସର ରୋଗ ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଥିବା ଡାକ୍ତର କହିଥିଲେ ଓ ତାଙ୍କ ପାଖରେ ଆଉ ସମୟ ନଥିବା ଜଣାଇ ଦେଇଥିଲେ। ତଥାପି କିନ୍ତୁ ହାର ମାନିନଥିଲେ ବିଶ୍ୱଜିତ ବାରିକ ଓ ତାଙ୍କ ପତ୍ନୀ ପ୍ରତିଭା ବାରିକ।
ମେଡ଼ିସିନ ଯେତେବେଲେ ଷ୍ଟାର୍ଟ ହେଇଯାଏସି, ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଏସି, ଗୋଟେ କେନସର ପେସେଣ୍ଟର କିମୋ ଷ୍ଟାର୍ଟ ହେଇଯାଏସି, ସେମାନେ ବହୁତ ଚିଡ଼ଚିଡ଼ା ହେସନ୍, ଟିକେ ଟିକେ କଥାରେ ରାଗସନ୍। ତ ଆମେ ତାଙ୍କୁ ସେ କଥାକେ ନେଇକି ଆମେ ଜଜମେଣ୍ଟାଲ ନାଇଁ ହେବାର୍ କଥା। ଆମେ ତାଙ୍କର୍ ମନର କଥାକେ ବୁଝିକିରି ସେତେବେଲେ ତାଙ୍କୁ ଆମେ ଇମୋସନାଲ୍ ସପୋର୍ଟ, ଯେନ୍ଟାକି ଭାବନାତ୍ମକ ସପୋର୍ଟ ଯେନ୍ଟା, ଆମେ ତାଙ୍କୁ ସେଟା ଦେବାର୍ କଥା। ତାର୍ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆଧ୍ୟାତ୍ମିକତା ସପୋର୍ଟ ବି ଦେବାର୍ କଥା। ଫ୍ୟାମିଲି ସପୋର୍ଟ ସାଙ୍ଗେ ସାଙ୍ଗେ ସମାଜର ସପୋର୍ଟ ଆଉ ଆଧ୍ୟାତ୍ମିକତା support, emotional support, moral support ସବୁ କିଛି ଦରକାର। ଖାଲି ଉଷୋ ଟିକେ ଖୁଆଇ ଦେଇକିରି, ଟ୍ରିଟମେଣ୍ଟ କରିଦେଇକି, ସର୍ଜରୀ କରିଦେଲେ ନାଇଁ ହୁଏ। 2012ରୁ ଆମେ କେନସର ନାମକ ଯୁଦ୍ଧରେ ଲଢ଼ୁଛୁ ଦୁଇ ଲୋକ, ମୋର୍ ଛୁଆମାନେ ବି। ଆମେ ସେ ଟାଇମ୍ରେ ସେ ବିପତ୍ତିରୁ ବାହାରି ଗଲୁ ଆଉ 9 ବର୍ଷ ବି ବହୁତ ଭଲ୍ ଥିଲେ। 2021ରେ ଫେର୍ ସେକେଣ୍ଡ ଟାଇମ୍ ଆଟାକ୍ ହେଲା, ଫେର୍ ସର୍ଜରୀ ହେଲା, କିଛି ଦିନ ଭଲ୍ ଥିଲେ। 2023ରେ ଫେର୍ ହେଲା, ବଟ୍ ସେ ଟାଇମ୍ରେ ଡକ୍ଟର ଆମକୁ ଆଡ଼ଭାନ୍ସ ଷ୍ଟେଜ୍ ବୋଲି କହିଦେଲା ଆଉ ପୁରା ସେମାନେ କହିଦେଲେ କି you have no time. But ଆମେ ଦୁଇ ଲୋକ ଡିସାଇଡ଼୍ କଲୁ ଯେ ଡକ୍ଟର କହିଲେ ନାଇଁ ହୁଏ, ଆଉ ଯଦି ଆମେ ନିଜେ ଷ୍ଟ୍ରଙ୍ଗ ଆଉ ଆମେ ଫେର୍ ଲଢ଼ମା ଆଉ ଏ ଭିତରୁ ଫେର୍ ବାହାରମା। ଆମେ ଦୁହି ଲୋକ ପୁରା ପ୍ରମିସ୍ କଲୁ ଯେ ଆମେ ଲଢ଼ମା, ଏତ୍କି ଦିନ ଲଢ଼ଲାନ, ଆମେ ଆହୁରି ଲଢ଼ମା। ଆଉ PDL1 test ହେଲା, ଇମ୍ୟୁନୋଥେରାପି ସୁଟ୍ କଲା। ମୋର ହଜବେଣ୍ଡକେ ଏଇଟା 13 ସାଇକେଲ ଇମ୍ୟୁନୋଥେରାପି ସରିଲାନ। ତ ଯାହା ବି ହଉ, ଲଢ଼ବାର୍ ତ ଅଛି, ହାର ତ ମାନବାର୍ ନାଇଁନ କେନ୍ସି ବି ହିସାବ ଥି।
କ୍ୟାନ୍ସର ରୋଗୀ ପାଇଁ କେବଳ ଔଷଧ ଓ ଚିକିତ୍ସା ଆଶା ଦେଇପାରିବ ନାହିଁ। ସେମାନଙ୍କ ମନୋବଳ ଓ ପରିବାରର ସମର୍ଥନ ହିଁ ସ୍ୱତଃ ସେହି ଯୁଦ୍ଧ ଜିତିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଏ। ପରିବାରର ସମର୍ଥନ ଏକ ନୂଆ ଆଶା ଓ ଶକ୍ତି ରୂପେ କାମ କରିଥାଏ। ସମୟ ଅପେକ୍ଷା କ୍ଷୀଣ ହୋଇପାରେ, ରାତିର ଅନ୍ଧକାର ଲମ୍ବା ଲାଗିପାରେ, କିନ୍ତୁ ପରିବାରର ମୁହଁରେ ଅନ୍ନ ବର୍ଣ୍ଣର ହସ ଓ ସେମାନଙ୍କ ସମର୍ଥନ ମଜବୁତ ବଳ ସହିତ କ୍ୟାନ୍ସର ରୋଗୀକୁ ଜଣେ କ୍ୟାନ୍ସର ଯୋଦ୍ଧା ଭାବେ ପରିଣତ କରାଇଦିଏ। କ୍ୟାନ୍ସର ରୋଗୀ ବିଶ୍ୱଜିତ ବାରିକଙ୍କୁ ସବୁ କ୍ଷେତ୍ରରେ, ସମସ୍ତ ପରିସ୍ଥିତିରେ ପରିବାରର ସମସ୍ତ ସଦସ୍ୟ ଯେଉଁ ଭାବେ ତାଙ୍କ ସହିତ ଛିଡ଼ା ହୋଇ ଶାରୀରିକ ଓ ମାନସିକ ସ୍ତରରେ ଦୃଢ଼ତାର ସହିତ ସହଯୋଗ କରିଛନ୍ତି ଓ ହାର ନ ମାନି କ୍ୟାନ୍ସର ରୋଗ ସହିତ ଲଢ଼େଇ କରି ଆସିଛନ୍ତି, ସେହି ପରିବାରକୁ ଫାଇଟର୍ସ ଗ୍ରୁପ୍ ସ୍ୟାଲୁଟ୍ କରୁଛି।